ଆହୁରି ଜଳିବ ମଧ୍ୟପ୍ରାଚ୍ୟ। ଭାରତରେ ବାଜିଲାଣି ଯୁଦ୍ଧ ସାଇରନ୍। ଇରାନର ଶକ୍ତି ମାପିବାରେ ଭୁଲ କରିଦେଲା କି ଆମେରିକା? ତୃତୀୟ ବିଶ୍ୱଯୁଦ୍ଧ ଅଭିମୁଖେ ବିଶ୍ୱର ସବୁ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ର। ଆହୁରି ଜଳିବ ମଧ୍ୟପ୍ରାଚ୍ୟ, ଆଉ ଥମିବନି ଯୁଦ୍ଧ କି ଶାନ୍ତ ବସିବନି ବି ଆମେରିକା। ମାଳିକା ବଚନ ଏବେ ସତ ହେବାକୁ ଲାଗିଲାଣି। 2026ର ଶେଷ ବେଳକୁ ବିଶ୍ୱର ଅନେକ ଦେଶ ଧୂଳିରେ ମିଶିବ। କୋଟି କୋଟି ସାଧାରଣ ଜୀବନ ପ୍ରଭାବିତ ହେବା ସହ ଅକାଳରେ ଚାଲିଯିବ ଅନେକ ଜୀବନ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଇରାନର ଶକ୍ତି ମାପିବାରେ ଭୁଲ କଲା କି ଆମେରିକା? ମଧ୍ୟପ୍ରାଚ୍ୟରେ ବଦଳିଲା ଯୁଦ୍ଧର ସମୀକରଣ। ବଡ଼ ଟେନସନରେ ରାଷ୍ଟ୍ରପତି ଟ୍ରମ୍ପ। ଲମ୍ବା ସମୟ ଧରି ଚାଲିବ ଇରାନ ଆମେରିକା ଯୁଦ୍ଧ। ଏନେଇ ସିଗ୍ନାଲ ଦେଇସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସହାୟତାରେ ଇସ୍ରାଏଲ ଇରାନ ଉପରେ ଯେଉଁ ଆକ୍ରମଣ ଜାରି ରଖିଛି, ତାର ଅନ୍ତ କେବେ କେଉଁଠି ହେବ ତାହା ଆକଳନ କରି ହେଉନି। ଅନ୍ୟପକ୍ଷରେ ଇରାନ ସପକ୍ଷରେ ରୁଷ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆବଶ୍ୟକ ପଡ଼ିଲେ ରୁଷ ମଧ୍ୟ ସିଧା ଯୁଦ୍ଧ କରିପାରେ। ପରୋକ୍ଷରେ ମଧ୍ୟ ରୁଷ ଓ ଇରାନକୁ ସହଯୋଗ କରିପାରେ ଭାରତ। ଯୁଦ୍ଧ ଥମିବ ନାହିଁ, କାରଣ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଖାମନେଇଙ୍କ ମୃତ୍ୟୁ ପରେ ଇରାନ ନରମି ଯିବ ବୋଲି ଆମେରିକା ଭାବୁଥିଲା। କିନ୍ତୁ ଆମେରିକା ସହ ଆଲୋଚନା ପାଇଁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଇରାନ ନିଜ ଆଭିମୁଖ୍ୟକୁ ଆହୁରି କଠୋର କରିଛି। ଆଉ ବିଭିନ୍ନ ଦେଶରେ ଥିବା ଆମେରିକାର ଏୟାର ବେସ୍ ଓ ଦୂତାବାସ ଉପରେ ଆକ୍ରମଣ ଜାରି ରହିଛି। ଇରାନର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଆମେରିକା ନିଜର ରଣନୀତିରେ ପରିବର୍ତ୍ତନ କରିଛି। ଯୁଦ୍ଧ କିଭଳି ଲମ୍ବା ସମୟ ଧରି ଚାଲିବ, ସେ ନେଇ ଟ୍ରମ୍ପ ପ୍ରସ୍ତୁତ କରିଛନ୍ତି ବଡ଼ ଯୋଜନା। ଆହୁରି ଜଳିବ ମଧ୍ୟପ୍ରାଚ୍ୟ, ଏବେ ଥମିବନି ଯୁଦ୍ଧ। ଇରାନର ଶକ୍ତି ମାପିବାରେ ଭୁଲ କଲା କି ଆମେରିକା? ମଧ୍ୟପ୍ରାଚ୍ୟରେ ବଦଳିଲା ଯୁଦ୍ଧର ସମୀକରଣ। ବଡ଼ ଟେନସନରେ ରାଷ୍ଟ୍ରପତି ଟ୍ରମ୍ପ। ଇରାନ ଉପରେ ଆମେରିକା ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କଲେ। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ସମେତ ଅନେକ ବଡ଼ ବଡ଼ ଅଫିସର ଆକ୍ରମଣରେ ପ୍ରାଣ ହରାଇଲେ। କିନ୍ତୁ ଇରାନ ନଇଲା ନାହିଁ, ଓଲଟା ଅଧିକ ହିଂସ୍ରକ ହୋଇ ଆମେରିକାର ସୈନ୍ୟ ଆଡା ଉପରେ କରୁଛି ଜୋରଦାର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରି କହିଥିଲେ ଯେ 4ରୁ 5 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହୋଇଯିବ। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖାଯାଇଛି। ସେଥିପାଇଁ ଏବେ ଯୁଦ୍ଧ ଲମ୍ବା ଚାଲିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଆମ ପାଖରେ ଦୁନିଆର ସବୁଠାରୁ ମଜବୁତ ଓ ଶକ୍ତିଶାଳୀ ସେନା ଅଛି। ଆମେ ସହଜରେ ବିଜୟ ହାସଲ କରିବୁ। ଅନୁମାନ ଠାରୁ ଆମେ ଢେର ଆଗରେ ଚାଲୁଛୁ। ଆରମ୍ଭରୁ 4ରୁ 5 ସପ୍ତାହ ଅନୁମାନ କରିଥିଲୁ, କିନ୍ତୁ ତାଠାରୁ ଢେର ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିବା ପାଇଁ ଆମ ପାଖରେ କ୍ଷମତା ଅଛି ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ଭାବିଥିଲେ ଯେ ଖାମନେଇଙ୍କ ମୃତ୍ୟୁ ପରେ ଇରାନର କମାଣ୍ଡ ସିଷ୍ଟମ ଭୁଶୁଡ଼ି ପଡ଼ିବ। କିନ୍ତୁ ଖାମନେଇଙ୍କ ପରେ ମଧ୍ୟ ଇରାନର ଏ ଟିମ୍ ନେତାମାନେ ଏବେ ସକ୍ରିୟ ଅଛନ୍ତି ଆଉ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଛନ୍ତି। ସେହିପରି ଟ୍ରମ୍ପ ଅନୁମାନ କରିଥିଲେ ଯେ ଆରବ ଦେଶ ଆମେରିକାକୁ ସମ୍ପୂର୍ଣ୍ଣ ସମର୍ଥନ ଦେବ। କିନ୍ତୁ ଇରାନ ଏବେ କତାର, ସାଉଦି ଆରବ ଏବଂ କୁଏତ ଭଳି ଦେଶଗୁଡ଼ିକୁ ମଧ୍ୟ ଯୁଦ୍ଧ ଭିତରକୁ ଟାଣି ଆଣିଛି, ଯାହାକି ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆମେରିକା ରାଷ୍ଟ୍ରପତିଙ୍କ ବିଶ୍ୱାସ ଥିଲା ଯେ ଆମେରିକାରେ ପ୍ରଚୁର ତୈଳ ଉତ୍ପାଦନ ହେଉଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ବିଶ୍ୱର 20% ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଆଗାମୀ ଦିନରେ ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ। ଇରାନ ସରକାରକୁ ହଟାଇବା ସବୁଠୁ ବଡ଼ ଲକ୍ଷ୍ୟ ବୋଲି ପୂର୍ବରୁ ଆମେରିକା କହିଥିଲା। କିନ୍ତୁ ଏବେ ଟ୍ରମ୍ପ କହୁଛନ୍ତି, କେବଳ ଇରାନର ପରମାଣୁ କ୍ଷମତା ଏବଂ ସୈନ୍ୟଙ୍କୁ ଧ୍ୱଂସ କରିବା ତାଙ୍କର ଉଦ୍ଦେଶ୍ୟ। ଏହି ବିରୋଧାଭାସୀ ବୟାନ ଯୋଗୁଁ ଯୁଦ୍ଧ କେବେ ଶେଷ ହେବ ତା କଳ୍ପନା କରିବା ମୁସ୍କିଲ। ଅନ୍ୟପଟେ ଆମେରିକା ପାଇଁ ଏକ ବଡ଼ ଚିନ୍ତାର ବିଷୟ ହେଉଛି ଯେ ମାତ୍ର 4 ଦିନର ଯୁଦ୍ଧ ମଧ୍ୟରେ 25% ମିସାଇଲ ଇଣ୍ଟରସେପ୍ଟର ବ୍ୟବହାର କରିସାରିଲାଣି। ବିଶେଷଜ୍ଞଙ୍କ ମତରେ ଏହି ଯୁଦ୍ଧ ଆଉ 10 ଦିନରୁ ଅଧିକ ଚାଲେ, ତେବେ ଆମେରିକା ପାଖରେ ଅସ୍ତ୍ରଶସ୍ତ୍ରର ଆଂଶିକ ଅଭାବ ଦେଖା ଦେଇପାରେ। ଟ୍ରମ୍ପଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ଇରାନ କେବଳ ଆମେରିକାକୁ ନୁହେଁ, ବରଂ ସାଉଦି ଆରବ, କୁଏତ ଏବଂ କତାର ଭଳି ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ମଙ୍ଗଳବାର ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଏବଂ କୁଏତରେ ଥିବା ଏୟାରପୋର୍ଟ ଉପରେ ଡ୍ରୋନ୍ ମାଡ଼ ହୋଇଛି, ଯାହା ଏକ ଆଞ୍ଚଳିକ ମହାଯୁଦ୍ଧରେ ପରିଣତ ହୋଇଛି। ତେବେ ଟ୍ରମ୍ପଙ୍କ ଯୁଦ୍ଧ ଗଣିତ କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଯଦି ଯୁଦ୍ଧ ଲମ୍ବା ଟାଣି ହୁଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ। Bureau report, BNS live.